ନମସ୍କାର, ଆଜି ଅକ୍ଟୋବର 31 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ନମ୍ବର 1, ନଭେମ୍ବର 1ରୁ ତହସିଲ ଅଫିସରେ ହେବ ଜମି କିଣା ବିକା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଏବେ ଜମି କିଣାବିକା ନେଇ ସୃଷ୍ଟି ହେଉଥିବା ସମସ୍ୟା ଦୂର ହେବ। ନଭେମ୍ବର 1 ତାରିଖରୁ ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ। ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ଅନୁଭୂତ ହେବ ହାଡ଼ଭଙ୍ଗା ଶୀତ, 1ରୁ 2 ଡିଗ୍ରୀ କମିପାରେ ରାତି ତାପମାତ୍ରା। ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟକୁ ବହୁଛି ଉତ୍ତରା ଶୁଷ୍କ ଥଣ୍ଡା ପବନ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ରାତି ତାପମାତ୍ରା କମିବ। 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ରାତି ତାପମାତ୍ରା କମିବ। ଚଳିତ ବର୍ଷ ଶୀତ ବିଳମ୍ବରେ ଆସିଛି। ସେପଟେ ବିଭିନ୍ନ ମଡେଲ ଆକଳନ ଅନୁଯାୟୀ 1 କିମ୍ବା 2 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଏହା ପରବର୍ତ୍ତୀ ସମୟରେ ଏହା ଏକ ଲଘୁଚାପର ରୂପ ନେବ, କିନ୍ତୁ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ନମ୍ବର 3, ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଫସଲ, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ମିଳିବ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି। ଆରମ୍ଭ ହୋଇଛି ବାତ୍ୟା ମୋନ୍ଥାର କ୍ଷୟକ୍ଷତି ଆକଳନ। ଖୁବ୍ ଶୀଘ୍ର ମିଳିବ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଏବେ ଅମଳ ସମୟ ଥିବାରୁ କପା ଏବଂ ଧାନ ଚାଷର କ୍ଷୟକ୍ଷତି ହୋଇଛି। କିଛି କିଛି ଜାଗାରେ ଘର ଭାଙ୍ଗିଛି। 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାରେ କ୍ଷୟକ୍ଷତି ହୋଇନାହିଁ, ସେ ଜିଲ୍ଲାରୁ ରାଜସ୍ୱ ଅଧିକାରୀଙ୍କୁ ଆକଳନ ପାଇଁ ନିୟୋଜିତ କରାଯିବ। ତେଣୁ ତୁରନ୍ତ ରାସ୍ତାଘାଟ ମରାମତି ସହିତ କ୍ଷତିଗ୍ରସ୍ତଙ୍କୁ ସରକାର ସହାୟତା ପ୍ରଦାନ କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 4, ନଭେମ୍ବରରେ ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତି, ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଜାରି ହେବାର ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି କିସ୍ତି ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି। ନମ୍ବର 5, ଏ କର୍ମଚାରୀଙ୍କର ବଢ଼ିବ ଦରମା, ସରକାର କଲେ ବଡ଼ ଘୋଷଣା। ଅକ୍ଟୋବର 1 ତାରିଖରୁ ଲାଗୁ ହେବ ପିଛିଲା ଭାବେ। କେନ୍ଦ୍ର ସରକାର ସାର୍ବଜନୀନ କ୍ଷେତ୍ର କମ୍ପାନୀରେ କାର୍ଯ୍ୟରତ ଅଧିକାରୀ ଏବଂ ଅଣସଂଘୀୟ ପର୍ଯ୍ୟବେକ୍ଷକଙ୍କ ପାଇଁ ଶିଳ୍ପ ମହଙ୍ଗା ଭତ୍ତା ପାଇଁ ନୂତନ ହାର ପ୍ରକାଶ କରିଛନ୍ତି। ଏହା ସଂଶୋଧିତ ହାର 1 ଅକ୍ଟୋବର 2025ରୁ ଲାଗୁ ହେବ। ଆଦେଶ ଅନୁସାରେ ଏହି ପରିବର୍ତ୍ତନ 1987, 1992, 1997, 2007 ଏବଂ 2017 ଦରମା ସ୍କେଲରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଅର୍ଥ ମନ୍ତ୍ରାଳୟର ସାର୍ବଜନୀନ ଉଦ୍ୟୋଗ ବିଭାଗ ଦ୍ୱାରା ଜାରି କରି ଏହି ବିଜ୍ଞପ୍ତି ସୂଚନା ଦିଆଯାଇଛି। ଅର୍ଥ ମନ୍ତ୍ରାଳୟର ସାର୍ବଜନୀନ ଉଦ୍ୟୋଗ ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ବର୍ଦ୍ଧିତ ଏଆଇସିପିଆଇ ଆଧାରରେ ନୂତନ ହାର ନିର୍ଦ୍ଧାରଣ କରାଯାଇଛି। ଏହି ନିଷ୍ପତ୍ତି ସରକାରୀ ସଂସ୍ଥାରେ କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ଅଧିକାରୀଙ୍କ ଦରମା ଉପରେ ସିଧାସଳଖ ପ୍ରଭାବ ପକାଇବ। ନମ୍ବର 6, ମୁହାଁମୁହିଁ ହେବେ ଦୁଇ ନେତା, କମ୍ପୁଛି ନୂଆପଡ଼ା ଉପନିର୍ବାଚନ ମଇଦାନ। ନିର୍ବାଚନ ମଇଦାନରେ ମୁହାଁମୁହିଁ ହେବେ ଦୁଇ ଦଳର ନେତା। ଗୋଟିଏ ପଟେ ଶାସକ ଦଳର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ ବିରୋଧୀ ଦଳ ନେତା ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ନିର୍ବାଚନ ପାଖେଇ ଆସିବା ସହିତ ନିର୍ବାଚନ ମଇଦାନ କମ୍ପିବାରେ ଲାଗିଛି। ତିନି ଦଳ ଲାଗି ପଡ଼ିଛନ୍ତି ନିଜର ପ୍ରଚାର ପ୍ରସାର ପାଇଁ। କିଏ ଲୁଗା ବାଣ୍ଟୁଛନ୍ତି ତ କିଏ ଭୋଟ ପାଇଁ ରୋଡ୍ ଶୋ କରୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି ନେତା ଓ କର୍ମୀ। ନଭେମ୍ବର ମାସର ଆରମ୍ଭରେ ପ୍ରଚାର ଆହୁରି ତୀବ୍ର ଗତିରେ ବଢ଼ିବ, ଯାହା ଦଳ ମଧ୍ୟରୁ ସୂଚନା ମିଳିଛି। ଏହି ପ୍ରଚାର ପ୍ରସାର ରୋଡ୍ ଶୋ ପାଇଁ ଚଳଚ୍ଚିତ୍ର ଅଭିନେତା ମଧ୍ୟ ମଇଦାନକୁ ଓହ୍ଲାଇବେ। ନିର୍ବାଚନର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ନୂଆପଡ଼ାରେ ପହଞ୍ଚି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଯାଇପାରନ୍ତି ବୋଲି ଆଶା କରାଯାଉଛି। ନମ୍ବର 7, ପଞ୍ଚୁକ ପାଇଁ ଶ୍ରୀମନ୍ଦିର ପ୍ରବେଶର ସ୍ୱତନ୍ତ୍ର ନୀତି। ପଞ୍ଚୁକ ପାଇଁ ଶ୍ରଦ୍ଧାଳୁଙ୍କର ଶ୍ରୀମନ୍ଦିର ପ୍ରବେଶ ନିମନ୍ତେ ସ୍ୱତନ୍ତ୍ର ନୀତି। ଆଗକୁ ପଞ୍ଚୁକ ଥିବାରୁ ପୁରୀକୁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିବ। ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। 20 ଜଣ ଶ୍ରୀମନ୍ଦିର ଜେଟିପି ସ୍କ୍ୱାଡ ମୁତୟନ ହେବେ। ସକାଳଠାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମନ୍ଦିରରେ ପ୍ରବେଶ କରିପାରିବେ। ମନ୍ଦିର ଚତୁଃପାର୍ଶ୍ୱ ପରିଚ୍ଛନ୍ନ କରାଯିବ। ଏନେଇ ପୁରୀ ଜିଲ୍ଲାପାଳ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ଜାମାଇକାରେ ମେଲିସାର ପ୍ରଳୟଙ୍କାରୀ ପ୍ରଭାବ, 298 କିମି ବେଗରେ ପବନ, ଭୀଷଣ କ୍ଷୟକ୍ଷତି, 25 ମୃତ। ଆଟଲାଣ୍ଟିକ ସୃଷ୍ଟ ସାମୁଦ୍ରିକ ଝଡ଼ ବାତ୍ୟା ମେଲିସା ବୁଧବାର ପ୍ରତ୍ୟୁଷରେ ପୂର୍ବ କ୍ୟୁବାର ଚିଭିରୋକୋ ସହର ନିକଟରେ ସ୍ଥଳଭାଗ ଛୁଇଁଛି। କ୍ୟୁବା ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଥିବାରୁ ଏହି ସର୍ବାଧିକ ଶକ୍ତିଶାଳୀ ବାତ୍ୟାର ପ୍ରକୋପରୁ ଲୋକଙ୍କୁ ନିସ୍ତାର ମିଳିଛି। ତଥାପି ଭୟାନକ ଝଡ଼ରେ କାରିବିଆନର 25 ଜଣ, ଜମାଇକାରେ 4 ଜଣ, ହାଇତିରେ 20 ଜଣ ଏବଂ ଡୋମିନିକାନ ରିପବ୍ଲିକରେ ଜଣେ ପ୍ରାଣ ହରାଇଛନ୍ତି। ନମ୍ବର 9, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦାମ ଜାରି କରିଛନ୍ତି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ନମ୍ବର 10, କମିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,20,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,10,450 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,20,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,10,450 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,51,000 ଟଙ୍କା ରହିଛି। ନମ୍ବର 11, ମାଓବାଦରୁ ମୁହଁ ମୋଡ଼ିଲେ, ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କଲେ 72 ମାଓବାଦୀ। ପୁଣି ଆତ୍ମସମର୍ପଣ କଲେ ମାଓବାଦୀ। ଜଙ୍ଗଲରୁ ଛି କରି ଅସ୍ତ୍ର ଛାଡ଼ିଛନ୍ତି ମାଓବାଦୀ। ଆଉ ଅନ୍ଧାରୀ ଜଙ୍ଗଲରୁ ବାହାରି ସହର ମୁହାଁ ହେବା ସହିତ ଆତ୍ମସମର୍ପଣ କରିଛନ୍ତି 72 ନକ୍ସଲ। ଛତିଶଗଡ଼ରେ ଦିନକରେ 72 ମାଓବାଦୀ ଅସ୍ତ୍ର ତ୍ୟାଗ କରିଛନ୍ତି ଆଉ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ତେବେ ସୀମାବର୍ତ୍ତୀ ଜିଲ୍ଲା ଛତିଶଗଡ଼ରେ ମାଓବାଦର ମୂଳପୋଛ ପାଇଁ ଅପରେସନ ଚାଲିଥିବା ବେଳେ ମାଓ ନିପାତ ପାଇଁ ବିଭିନ୍ନ ସମୟରେ ଆକ୍ସନ ହେଉଛି ଆଉ ଜୀବନ ବିକଳରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ନମ୍ବର 12, ଇସ୍ରାଏଲି ଆକ୍ରମଣରେ ଥରହର ଗାଜା। ଆଇଡିଏଫ୍ ଆକ୍ରମଣରେ 110 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ପୁଣି ଅଶାନ୍ତ ଗାଜା। ଯୁଦ୍ଧବିରତି ଘୋଷଣାରେ ଆମେ ଦେଖିଥିଲେ ଗାଜାବାସୀ ଘରକୁ ଫେରୁଛନ୍ତି ଆଉ ମସଜିଦରେ ପ୍ରାର୍ଥନା ଚାଲିଛି। ହେଲେ ହମାସ ପାଇଁ ପୁଣି ବଢ଼ିଛି ଅଶାନ୍ତ। ଇସ୍ରାଏଲି ସୈନିକଙ୍କ ହତ୍ୟା ପରେ ହମାସ ଉପରେ ରକ୍ତମୁଖା ନେତାନ୍ୟାହୁ। କିଛି ଦିନର ନିରାବତା ପରେ ଗାଜା ରକ୍ତରେ ଭିଜିଛି। ଆଇଡିଏଫ୍ ଆକ୍ରମଣରେ 110ରୁ ଅଧିକ ଜୀବନ ଯାଇଥିବା ସୂଚନା ମିଳିଛି। ନମ୍ବର 13, ଥାଇଲାଣ୍ଡରେ ଫସିଲେ 500 ଭାରତୀୟ, ପ୍ରତ୍ୟାବର୍ତ୍ତନ ପାଇଁ ସରକାରଙ୍କ ଉଦ୍ୟମ। ଚାଇନା ମାଫିଆ ଦ୍ୱାରା ପରିଚାଳିତ ଏକ ସାଇବର ଅପରାଧ ହବରେ ଜାଲରେ ଫସି କାମ କରୁଥିବା ପ୍ରାୟ 500 ଭାରତୀୟ ନାଗରିକ ମିଆଁମାରରୁ ଥାଇଲାଣ୍ଡକୁ ପଳାଇ ଆସିବା ପରେ ସେଠାରେ ଅଟକ ଅଛନ୍ତି। ସେମାନଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ଭାରତ ଥାଇଲାଣ୍ଡ ସରକାରଙ୍କ ସହିତ ମିଶି କାର୍ଯ୍ୟ କରୁଛନ୍ତି। ନମ୍ବର 14, ଖୁବ୍ ଶୀଘ୍ର ଖୋଲିବ ପୁରୀର ଗୁଣ୍ଡିଚା ମନ୍ଦିର। ଖୋଲିବ ଗୁଣ୍ଡିଚା ମନ୍ଦିର, ମହାପ୍ରଭୁଙ୍କର ଜନ୍ମସ୍ଥଳୀ ଦେଖିପାରିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଲେ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ସହ ସମୀକ୍ଷା ପରେ ସୂଚନା ଦେଇଛନ୍ତି। ସକାଳୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ। 20 ଜଣ ଜେଟିବି ସ୍କ୍ୱାଡ ଜଗିବେ। ମନ୍ଦିର ଚତୁଃପାର୍ଶ୍ୱ ସଫା କରାଯିବ। ସମସ୍ତ ଦୋକାନ ଉଚ୍ଛେଦ କରାଯିବ, କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ନମ୍ବର 15, ପ୍ରତି କ୍ୟାମ୍ପସରେ ନିଯୁକ୍ତ ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର। ପ୍ରତି କ୍ୟାମ୍ପସରେ ନିଯୁକ୍ତ ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର। କଲେଜ ଓ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦିଆଯିବ ଦାୟିତ୍ୱ। କ୍ୟାମ୍ପସକୁ ନିଶାମୁକ୍ତ କରିବାକୁ ୟୁଜିସି ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସପ୍ତାହେ ବ୍ୟାପୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେବ ଆଲୋଚନା। ପରବର୍ତ୍ତୀ ଖବର, ଶେଷ ନିଦ୍ରାରେ ବିଜେପିର ବରିଷ୍ଠ ନେତା ଶଙ୍କର ପରିଡ଼ା। ପୁରୀ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ନେତା ଶ୍ରୀ ଶଙ୍କର ପରିଡ଼ାଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ଗତକାଲି ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଆଜି ତାଙ୍କର ଦେହାନ୍ତ ନେଇ ପରିବାର ପକ୍ଷରୁ ଖବର ମିଳିଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଏମ୍ସରେ ଚିକିତ୍ସିତ ହୋଇଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ 935 ନୂଆ ପଦବୀ ସୃଷ୍ଟି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶା ପୋଲିସରେ ସୃଷ୍ଟି ହେଲା 935 ନୂଆ ପଦବୀ। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସବ ଇନ୍ସପେକ୍ଟର ପାଇଁ 35ଟି ନୂଆ ପଦବୀ ସୃଷ୍ଟି ହୋଇଥିବା ବେଳେ ସେହିପରି ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ପାଇଁ 180ଟି ପଦବୀ, କନେଷ୍ଟବଳ ପାଇଁ 720ଟି ନୂଆ ପଦବୀ ରହିଛି। ପରବର୍ତ୍ତୀ ଖବର, ଭାରତକୁ ଫେରିଲା 64,000 କିଲୋ ସୁନା। ଦେଶର ଆର୍ଥିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଗତ 6 ମାସ ମଧ୍ୟରେ ବିଦେଶରେ ଗଚ୍ଛିତ ଥିବା 64,000 କିଲୋଗ୍ରାମ ସୁନା ଫେରାଇ ଆଣିଛି ଆରବିଆଇ। ବିଶ୍ୱବ୍ୟାପୀ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଅନେକ ଦେଶ ସମ୍ପତ୍ତି ଫ୍ରିଜ୍ ଏବଂ ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ ପୋଲିସ ୟୁନିଫର୍ମକୁ ନେଇ କେନ୍ଦ୍ରର ତନାଘନା। ଓଡ଼ିଶା ପୋଲିସକୁ ଲେଖିଲେ ଚିଠି। ଏଣିକି ସବୁ ରାଜ୍ୟରେ ପୋଲିସ ପିନ୍ଧିବେ ସମାନ ପୋଷାକ। ଏକ ଦେଶ ଏକ ପୋଲିସ ୟୁନିଫର୍ମ ନୀତି ଶୀଘ୍ର ଭାରତ ସାରା କାର୍ଯ୍ୟକାରୀ ହେବ। ବିଭିନ୍ନ ରାଜ୍ୟରେ ଆଉ ଅଲଗା ଅଲଗା ପୋଲିସ ୟୁନିଫର୍ମ ରହିବ ନାହିଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓଡ଼ିଶା ସହିତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପୋଲିସ ପୋଷାକ ଉପରେ ସୂଚନା ମାଗିଛନ୍ତି। ର୍ୟାଙ୍କ ଅନୁଯାୟୀ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କର କ'ଣ ପୋଷାକ ପିନ୍ଧୁଛନ୍ତି, ସେ ସମ୍ପର୍କରେ ତଥ୍ୟ ମଗାଯାଇଛି। ଏଥିସହ ପୋଷାକର ଦାମ ମଧ୍ୟ ତଥ୍ୟ ଦେବାକୁ କୁହାଯାଇଛି।
ପରବର୍ତ୍ତୀ ଖବର, ଚାରି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ, ଦୁଇଟିରେ ହେବ ଘରୋଇକରଣ। ସରକାରୀ ବ୍ୟାଙ୍କ କ୍ଷେତ୍ରରେ ପୁଣି ଥରେ ବଡ଼ ଧରଣର ମିଶ୍ରଣ ହେବାକୁ ଯାଉଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ମିଶ୍ରଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ପରି ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କ ଆଇଓବି ଓ ଇଣ୍ଡିଆନ ବ୍ୟାଙ୍କ ମଧ୍ୟରେ ମଧ୍ୟ ମିଶ୍ରଣ ଘଟିବ। ଦେଶରେ ଏବେ 12ଟି ରାଷ୍ଟ୍ରାୟତ୍ତ ସରକାରୀ ବ୍ୟାଙ୍କ ରହିଛି। ୟୁନିୟନ ବ୍ୟାଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ମିଶ୍ରଣ ହେବା ପରେ ତାହା ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ହେବ। ବର୍ତ୍ତମାନ ଦେଶର ଦ୍ୱିତୀୟ ବଡ଼ ସରକାରୀ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ବରୋଦା, ଯାହାର ସମ୍ପତ୍ତି ପରିମାଣ 18 ଲକ୍ଷ କୋଟି ଟଙ୍କା ରହିଛି। ପରବର୍ତ୍ତୀ ଖବର, ସବୁଠାରୁ ବଡ଼ ପୋଲିସ ଅପରେସନ, ଗଲାଣି 130 ଲୋକଙ୍କର ଜୀବନ। ଦକ୍ଷିଣ ଆମେରିକୀୟ ଦେଶ ବ୍ରାଜିଲର ରାଜଧାନୀ ରିଓ ଡି ଜେନେରିଓରେ ମଙ୍ଗଳବାର ଏକ ବଡ଼ ପୋଲିସ ଅଭିଯାନ ଆରମ୍ଭ ହୋଇଥିଲା। ପ୍ରାୟ 2500 ପୋଲିସ ଅଧିକାରୀ ଏହି ଅଭିଯାନରେ ସାମିଲ ଥିଲେ। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ଥିଲା ଡ୍ରଗ୍ସ ଗ୍ୟାଙ୍ଗ ରେଡ୍ କମାଣ୍ଡୋ, ଯାହା ବହୁ ବର୍ଷ ଧରି ଫାବେଲା ବସ୍ତିରେ ସକ୍ରିୟ ରହିଛି। ସକାଳେ ପୋଲିସ ହେଲିକପ୍ଟର ଏବଂ ସଶସ୍ତ୍ର ଯାନ ସହିତ ଅନେକ ଅଞ୍ଚଳରେ ପ୍ରବେଶ କରିବା ପରେ ଅପରେସନ ଆରମ୍ଭ କରିଥିଲା। ସୁରକ୍ଷା ବାହିନୀ ଆଗକୁ ବଢ଼ିବା ଆରମ୍ଭ କରିବା ମାତ୍ରେ ଗ୍ୟାଙ୍ଗ ସଦସ୍ୟମାନେ ପୋଲିସ ଉପରେ ପ୍ରବଳ ଗୁଳି ଚାଳନା କରିଥିଲେ। ଦୁଇ ପକ୍ଷ ଘଣ୍ଟାଏ ଧରି ଏନକାଉଣ୍ଟରରେ ଲିପ୍ତ ରହିଥିଲେ, ଯାହାଫଳରେ 130ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସାଧାରଣ ଶିକ୍ଷାରୁ ରାଜ୍ୟର ଛାତ୍ରଛାତ୍ରୀ ମୁହଁ ଫେରାଉଛନ୍ତି। ପୁଣି ଥରେ ସ୍ପଟ ଆଡମିସନ ତାରିଖ ଉଚ୍ଚଶିକ୍ଷା ବିଭାଗ ଦେଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ବିଗତ ଦିନରେ ଡିସେମ୍ବର ଯାଏଁ ନାମଲେଖା ପ୍ରକ୍ରିୟା ଚାଲିଥିଲା। ଚଳିତ ବର୍ଷ ଜୁଲାଇ ମାସରୁ ପାଠପଢ଼ା ଆରମ୍ଭ କରିଥିଲୁ। ତଥାପି କିଛି ସିଟ୍ ଫାଙ୍କା ଅଛି। ସେଥିପାଇଁ ପୁଣି ଥରେ ନାମଲେଖା ପାଇଁ ବିଜ୍ଞାପନ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ସର୍ଦ୍ଦାର ପଟେଲଙ୍କ ଜନ୍ମବାର୍ଷିକରେ ହେବ ପରେଡ, ଘୋଷଣା କଲେ ଅମିତ ଶାହା। ସର୍ଦ୍ଦାର ପଟେଲଙ୍କର ଜନ୍ମଦିନରେ ହେବ ପରେଡ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକରେ ତାଙ୍କୁ ସ୍ମରଣ କରିଛନ୍ତି। ଆଉ ଘୋଷଣା କରିଛନ୍ତି ଯେ ଏବେ ପ୍ରତିବର୍ଷ ସର୍ଦ୍ଦାର ପଟେଲଙ୍କର ଜନ୍ମବାର୍ଷିକରେ ଏକ ପରେଡ ଅନୁଷ୍ଠିତ ହେବ। ଜାନୁଆରୀ 26 ତାରିଖରୁ ଏହି ପରେଡ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଆର୍କଟିକ୍ ମହାସାଗରରେ ପରମାଣୁ ଡ୍ରୋନ୍ ପରୀକ୍ଷଣ କଲା ରୁଷ। ପୋସାଇଡନର ସଫଳ ପରୀକ୍ଷଣ ନେଇ ସୂଚନା ଦେଲେ ରୁଷ ରାଷ୍ଟ୍ରପତି। ରୁଷ ପୁଣି ଏକ ପରମାଣୁ ଶକ୍ତି ସମ୍ପନ୍ନ ଡ୍ରୋନର ପରୀକ୍ଷଣ କରିଛି। 7 ଦିନ ଭିତରେ ଏହା ରୁଷିଆର ଦ୍ୱିତୀୟ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲର ପରୀକ୍ଷଣ। ଅକ୍ଟୋବର 28 ତାରିଖରେ ଆର୍କଟିକ୍ ମହାସାଗରରେ ଅଣ୍ଡର ୱାଟର ଡ୍ରୋନ୍ ପୋସାଇଡନର ପରୀକ୍ଷଣ କରାଯାଇଛି। ଏହାର ସୂଚନା ଖୋଦ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଇଛନ୍ତି। ପରବର୍ତ୍ତୀ ଖବର, +2 ଏକ୍ଜାମ ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ବୃଦ୍ଧି କଲେ ରାଜ୍ୟ ସରକାର। ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ନଭେମ୍ବର 3 ତାରିଖ ଯାଏଁ ଫର୍ମ ପୂରଣ ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ବାତ୍ୟା ମୋନ୍ଥାର ପ୍ରଭାବକୁ ନଜରରେ ରଖି କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।